ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କ'ଣ କରୁଛନ୍ତି? ଆଉ ସକାଳୁ ସକାଳୁ ତ ଏଇ ମାଛ ଛଡ଼ାରେ ବ୍ୟସ୍ତ ପୁରା। ଆଜି ତ ସଣ୍ଡେ। ଆଜି କ'ଣ ପାଇଁ ମାଛ, ଆପଣ ବ୍ଲଗ୍ରେ ରହିଥାନ୍ତୁ, ପୁରା ଦେଖିବେ। ଭାବୁଥିବେ ସକାଳୁ ସକାଳୁ ଇଏ ମାଛ କ'ଣ ସକାଳୁ ସକାଳୁ କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ପାଇଁ କରୁଛି, କାହିଁକି କ'ଣ ଆସିବାର ଅଛି କି? ଚାଲ ଚାଲ ଦେଖିବା, ବ୍ଲଗ୍ରେ ରହିଥାନ୍ତୁ ତ ଦେଖି ଦେଖି ଚାଲନ୍ତୁ କି କ'ଣ ଆସୁଛନ୍ତି ଆଜି। ତ ଏଇଠି ଭାତ ତ ମୋର ପୁରା ଭଲସେ ହେଇଗଲାଣି। ଏଇଠି ଡାଲି ଆଉ ଏଇଠି ମାଛ ଭଲସେ ଛଡ଼େଇ ଦେଉଛି। ତାପରେ ପାଗକୁ ତ ବଢ଼ିଆ। ଆଉ ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ, ଟିକେ ଟିକେ ପ୍ଲିଜ୍ ଗେସ୍ କରିଦିଅନ୍ତୁ କିଏ ଆସିଛି। ମୋ ବାବା ବୋଉ ଆସିଛନ୍ତି। ହଁ, ଏଠି ବୋଉ ଆସିଗଲା, ବାବା ଆସୁଛନ୍ତି। ଆଉ ଗୋଟେ ତ ନାହିଁ, ଗୋଟେ ତ ସ୍କୁଲ ଯାଇଛି। ଆଉ ଏଇଠି ଏମିତି ମସ୍ତି ଚାଲିଛି। ଆଉ ଏଇଠି ଦେଖନ୍ତୁ, ବାବା ବୋଉ ଧରିକି ଆସିଛନ୍ତି ଗାଁର ଠାକୁରଙ୍କ ମାନେ କାକେରା ପିଠା ପୂଜାର କାକେରା। ଆଉ ଏଇଠି ଆଉ କ'ଣ କ'ଣ ଆଜି ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ୟମି ୟମି ମାଛ ତରକାରୀ। ଆପଣ ତ ଦେଖୁଥିଲେ ମାଛ, ଆଉ ତ ସେଇ ତରକାରୀ ଏକା କରିଦେବି ନା। ଆଉ ଏଇଠି ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ସୁନ୍ଦର ୟମି ୟମି ବାଲା ହେଇଛି। ଆଉ ଚାଲନ୍ତୁ କ'ଣ କରିଛି, ଚାଲନ୍ତୁ ଦେଖିବା। ଆଉ ଏଇଠି ଗାଁରୁ ଆସି ବାବା ଆଣିଥିଲେ ସାରୁ, ତ ସେଇଟା ମୁଁ ସିଝେଇକିରି ଚାଉଳ ଚୁନା ଗୋଳେଇକି ଭାଜିଥିଲି। ଏଇଟା ବି ମୁଁ ଗୋଟେ ଥର ଦେଖେଇଥିଲି, ଆପଣମାନେ ରେସିପି ଜାଣିଥିବେ କେମିତି କ'ଣ, ପୁରା ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ କ'ଣ କରିଛି ଟୋଟାଲ୍ ଲଞ୍ଚଟା କ'ଣ କରିଛି ଦେଖେଇବି, ଚାଲନ୍ତୁ। ଆଉ ଏଠି ଭାତ, ତାପରେ ଡାଲି, ଆଉ ଏଇଟା ଖଟା, ମାନେ ଯେଉଁ ପାଳଙ୍ଗ ଶାଗ, ଆମର କହନ୍ତି ଆମ୍ବିଳି ଶାଗ, ତାପରେ ସବୁ ଭେଣ୍ଡି ପକେଇକି। ଆଉ ଏଇଠି ମାଛ ତରକାରୀ ଆଉ ସାରୁ ଭଜା। ଚାଲନ୍ତୁ ଦେଖିବା ପାଗ କେମିତି ହେଇଛି। ବାବା ତ ଖାଇସାରିଲେଣି, ବୋଉ ଖାଇଛି। ଆଉ ପାଗ ଦେଖିବା ଟିକେ ଟିକେ ଶୁଖିଲା ଅଛି, ଆଉ ବର୍ଷା ବର୍ଷା ଟିକେ ହେଉଥିଲା, ତ ଏମିତି ହିଁ। ଆଉ ମୋର ଏଇଠି ମୁଁ ସବୁ କାମ ସାରିକିରି ଏଇଠି ମୋର ଖାଇବା ଧରିକି ବସି ପଡ଼ିଛି। ଟିକେ ଭିଡ଼ିଓ ଫିଡ଼ିଓ ମୋବାଇଲରେ ଦେଖିକି ଚାଲିଛି ଟିକେ। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ମଝିରେ ମୁଁ ବ୍ଲଗ୍ କରିନଥିଲି। ବାବା ଦେଖନ୍ତୁ ଗୁଡୁକୁ ଟ୍ୟୁସନ୍ ଛାଡ଼ି ଯାଇଥିଲେ, ତ ଛୋଟ ଛୋଟ ବରା ଆଉ ଆଳୁଚପ କୋଉଠି ଆଣିଥିଲେ। ମୋର ତ ଫେଭରେଟ୍ ଆଳୁଚପ, ତ ମୁଁ ଖାଇଦେଲି ଦୁଇ ତିନିଟା ଏକାଥରେ, ପୁରା କୁନି କୁନି ହେଇଥିଲା। ଆଉ ଏଇଠି ରାତିରେ ତ ମାନେ ଡିନର୍ ବି କଲିଣି। ଆଉ ଏଇଠି ବାବା ଆସିଲା ବେଳକୁ ଚିକେନ୍ ଧରିକି ଆସିଲେ। ଏଇଠି ଚିକେନ୍ ପୁରା କଷିଲା ଭଳିଆ କଷା କରିଦେଇଛି। ଆଉ ଭାତ ଡାଲି ତ ସକାଳେ ଥିଲା, ଆଉ ଏବେ ରୁଟି ଟିକେ କରିବି, ଆଉ ଏମିତି ଆଉ। ଆଉ ଏଇଠି କୁନ୍ଦୁରି ଆଳୁ ଭାଜିଛି, ଅଧା ରୁଟି କରିଛି, ଆଉ ଏଇଠି ଏମିତି। ଆଉ ସେ ବି ଅଫିସ୍ ପଳେଇଲେ। ତାପରେ ଏଇଠି ଗୁଡୁର ପାଠ ପଢ଼ିସାରିଲା ପରେ ଗୁଡୁର ତାଙ୍କର ଏଇଠି ଡିନର୍। ଏମିତି ଆଜି ଦିନ ସାରା ପୁରା ଚାଲିଛି ଖୁସି, ପୁରା ଖୁସି। ବାବୁ ଆସିଛନ୍ତି ବୋଲି ଟିକେ ବହୁତ ସାରା ଖୁସି। ଆଉ ବାବୁ ଆସିଛନ୍ତି ଯେ କ'ଣ ପାଇଁ ଆସିଛନ୍ତି, ସେ ଚେନ୍ନାଇ ଯିବେ ନା, ତ ସେଥିପାଇଁ ଆସିଛନ୍ତି ବାବୁ। ଆଉ ସମସ୍ତେ ଖାଇସାରିଲେ, ମୁଁ ତାପରେ ଟୋଟାଲ୍ ବାସନ ଯାକ ଧୋଇ ଦେଉଛି। ଆପଣମାନେ ଜାଣିଛନ୍ତି, ମୋର ଆଗ ବାସନ ଫାସନ ଧୋଇଦେବି, ତାପରେ ମୋର ଏଇଠି ମୁଁ ଖାଇବା ବାଢ଼ି ଦେଇଛି, ତାପରେ ମୁଁ ଏଇଠି ବସିକି ଆରାମସେ ବସିକି ଖାଇବି। ଆଉ ଏଠି ଦେଖନ୍ତୁ, ମୁଁ ଆରାମସେ ବସିକି ଖାଉଛନ୍ତି। ଚିକେନ୍ ତରକାରୀ ମୋତେ ଇଚ୍ଛା ହେଲାନି, ତ ଆଳୁ ଚପ୍ ଯେଉଁ ବାବା ଆଣିଥିଲେ, ମୁଁ ସେଟାକୁ ଭଲସେ ମନ୍ଥା ମନ୍ଥି କରି ପାଗ ଗୋଟେ କରିକି, ଆଉ ସକାଳର ମାଛ ଭଜା ଥିଲା, ମୁଁ ସେଇଟା ରୁଟି ଖାଇଦେଲି। ଆଉ ଏମିତି ହିଁ ଆଜି ଦିନ ସାରା ଭଲସେ କଟିଲା। ଆଉ ଆଜି ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦିଅନ୍ତୁ।